ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଦିନ ଯେଉଁ ସାହିତ୍ୟ ରହିଛି, ପିଲାମାନେ ଅନ୍ତିମ ପର୍ଯ୍ୟାୟରେ ତାଙ୍କର ପରୀକ୍ଷା ପ୍ରସ୍ତୁତି କରିସାରିଲେଣି। ତଥାପି ପିଲାମାନଙ୍କ ପାଇଁ 5 ମାର୍କ, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ ହୋଇନ ପତ୍ର ଲିଖନ, ତୁମକୁ ଯେତିକି ସିଲେକ୍ଟିଭ୍ ପତ୍ର ଲିଖନ ଦେଉଛି ସେତିକି ଅଭ୍ୟାସ କରିକି ଯାଅ। ଆଉ ପତ୍ର ଲିଖନ ଲେଖିବାର କୌଶଳ କ'ଣ ବା ଶୈଳୀ କ'ଣ ଶିଖିକି ଯାଅ। ଦେଖିବ, ନିହାତି ଭାବରେ ପତ୍ର ଲିଖନ ତୁମେ 5ରୁ 5 ମାର୍କ ଆଣିପାରିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତୁମମାନଙ୍କ ପାଇଁ ପ୍ଲେ ଲିଷ୍ଟ ବନା ହେଇଛି। ପ୍ଲେ ଲିଷ୍ଟଟା ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟକୁ ଯାଇକି ତୁମେ ଭିଡ଼ିଓ ଦେଖିପାରିବ, ଯେଉଁଗୁଡ଼ା ଚାରିଟା ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦେଇଛି। ସେଥିରୁ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ତା ଦେହରୁ ପ୍ରାୟତଃ ଏବଭ୍ 80% କୋଶ୍ଚିନ୍ ତାଙ୍କର ପରୀକ୍ଷାରେ ଆସିଥିଲା। ସେଇଭଳି ଦଶମ ଶ୍ରେଣୀ ପିଲାମାନଙ୍କ ମଧ୍ୟ ମୁଁ ସିଓର ଅଛି ଯେ ସେଟ୍ କୋଶ୍ଚିନ୍ରୁ ଏବଭ୍ 80% କୋଶ୍ଚିନ୍ ପରୀକ୍ଷାରେ ତୁମର ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଯେମିତିକି ଗୋଟେ ପତ୍ର ଲେଖନ ତୁମମାନଙ୍କ ପାଇଁ ନେଇକି ଆସିଛି। ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ପିଲା, ତୁମେ କାହା ନିକଟକୁ ପତ୍ର ଲେଖୁଛ ସେଇଟା ଆଗ ଦେଖିବ। ଏଠି କାହା ନିକଟକୁ ପତ୍ର ଲେଖୁଛ ନା ବନ୍ଧୁ, ତୁମ ସାଙ୍ଗ ନିକଟକୁ ପତ୍ର ଲେଖୁଛ। ତେଣୁକରି ଏଠି ଯେଉଁ ଲେଖିବ, ପ୍ରିୟ ଅବିନାଶ ଲେଖିବ, ସାଙ୍ଗ ଯେହେତୁ ପ୍ରିୟର ଲେଖିବ। ଆଉ ପ୍ରଥମେ ଯେତେବେଳେ ତୁମେ ପତ୍ର ଲେଖନ ଲେଖିବ, ଏଇଟାକୁ ଦେଖ, ଏଠି ଏଇଟାକୁ କ'ଣ କହନ୍ତି ନା, ଏଇ ଜାଗାରେ ତୁମେ ସର୍ଟରେ ମାନେ ଯେଉଁଠିକି ଲେଖୁଛ, ଏଠି କ୍ୟାପିଟାଲ ହାଇସ୍କୁଲ ଲେଖୁଛ। ଯଦି ତୁମେ ଗୋଟେ ଜିଲ୍ଲାକୁ ମାନେ ଇଏକୁ ଲେଖୁଥିବ, ଗାଁ ନାଁ ଲେଖିବ, ତାର ଜିଲ୍ଲାଟା ଲେଖିବ। ଆଉ ପୁରା ଲେଖିବା ଦରକାର ନାହିଁ, ପୋଷ୍ଟ ଏଇ ସେଇ କରି ଲେଖାନି। ଆଉ କୁହନ୍ତି ସର୍ଟ ଆଡ୍ରେସ୍। ଆଉ କ'ଣ କୁହନ୍ତି? Short address. ତାପରେ ତଳେ କ'ଣ ରହିବ? ତାରିଖ ରହିବ। ତଳେ କ'ଣ ରହିବ? ତାରିଖ ରହିବ। ଏଇ ଦୁଇଟା ଜିନିଷ ରହିବ ପିଲେ, ମାର୍କିଂ ଏମିତି ହିଁ ହେବ, ବୁଝିପାରୁଛ ନା? ଏଇ ଦୁଇଟା ଜିନିଷ ଅଛି ନା ନାହିଁ। ତାପରେ ଏଠି ପ୍ରିୟର ଅବିନାଶ ଲେଖିବ, ବୁଝିହେଉଛି? ଯେମିତି ଏଠି ଅନେକ ଅନେକ ଶୁଭେଚ୍ଛା, ଏଠି ସାଙ୍ଗ ପାଖକୁ ଲେଖୁଛ ବୋଲି ଅନେକ ଅନେକ ଶୁଭେଚ୍ଛା ଲେଖୁଛ। ଯଦି ବାପାଙ୍କ ପାଖକୁ ଲେଖିବ, ମୋର ଭୂମିଷ୍ଠ ପ୍ରଣାମ, କ'ଣ ମୋର ଭୂମିଷ୍ଠ ପ୍ରଣାମ, ଏଇ ଟାଇପ୍ର ଲେଖିବ। ତେଣୁକରି କାହା ପାଖକୁ ଲେଖୁଛ ଚିଠି, ସେଇଟା ତୁମର ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଡିଟେଲ୍ସ ବର୍ଣ୍ଣନା କରିବ ଯେ ତୁମର ବିଜ୍ଞାନ ମେଳା କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହୋଇଥିଲା, ଆଉ ବିଜ୍ଞାନ ମେଳାଟା କେଉଁଠି ହେଇଥିଲା, ତୁମ ସ୍କୁଲରେ ହେଇଥିଲା କି ଅଲଗା କେଉଁ ସ୍କୁଲରେ ହେଇଥିଲା, ସ୍କୁଲର କେଉଁ ଜାଗାରେ ହେଇଥିଲା। ତୁମେ ଲେଖିବ ବିଜ୍ଞାନ ମେଳାଟି ଆମ ସ୍କୁଲରେ ଏତିକିରୁ ଏତିକି ତାରିଖ ଭିତରେ ଆମ ସ୍କୁଲର କ'ଣ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ବୁଝି ହେଉଛି? ସେଥିରେ ମୁଖ୍ୟ ଅତିଥି କିଏ ଥିଲେ, ମୁଖ୍ୟ କେଉଁ କେଉଁ ପ୍ରୋଜେକ୍ଟ ସବୁ ଆସିଥିଲା, ଆଉ ସେଇଟା କେଉଁ ସ୍ତରୀୟ ବିଜ୍ଞାନ ମେଳା ହେଇଥିଲା, ସେଇଟାକୁ ମଧ୍ୟ ଲେଖିବାକୁ ଭୁଲିବ ନାହିଁ। ବୁଝିପାରୁଛ ଏଠି? ତାପରେ ଲାଷ୍ଟକୁ କ'ଣ ହେଲା? ପୁରସ୍କାର ବିତରଣ ହେଲା। ଏଇ ପ୍ରୋଜେକ୍ଟ ସବୁ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଆଉ ବହୁତ ଭଲ ଲାଗିଲା, ଆଉ ସେଠି ବହୁତ କିଛି ଜିନିଷ ଶିଖିବାକୁ ମୋତେ ମିଳିଲା, ଏବଂ ସେ ସହିତ ମଧ୍ୟ ମୁଁ ସେ ବିଜ୍ଞାନ ମେଳାରେ ଭାଗ ନେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପୁରସ୍କାର ପାଇପାରିଲି ନାହିଁ, 4 ନମ୍ବର ପୋଜିସନରେ ରହିଗଲି, ପ୍ରଥମ 3 ଜଣ ପୁରସ୍କୃତ ହେଲେ। ଏଇ ଟାଇପ୍ର ମଧ୍ୟ ତୁମେ ଲେଖିପାରିବ। ଆଉ ମୁଁ ବହୁତ ଦୁଃଖିତ ଯେ ତୁ ଏଇଭଳି ବିଜ୍ଞାନ ମେଳା ଦେଖିପାରିଲୁ ନାହିଁ ତୋର କାର୍ଯ୍ୟବ୍ୟସ୍ତତା ଥିବା ହେତୁ। ବୁଝିହେଉଛି? ଏମିତି ତୁମେ ଲେଖିକି କ'ଣ କରିପାରିବ? କମ୍ପ୍ଲିଟ୍ କରିପାରିବ। ତାପରେ ପିଲା ଦେଖ, ସେଇଟା ମିଡ଼ିଲ୍ ପାର୍ଟ ରହିଲା। ଏଠି ଯେଉଁ ରଖୁଯାଉଛି, ଏଠି ସାଙ୍ଗ ପାଖକୁ ଲେଖୁଛ, ତୋର ସାଙ୍ଗ ଲେଖିବ। ଯଦି ବାପାଙ୍କ ପାଖକୁ ଲେଖୁଥିବ, ତୁମ ସ୍ନେହର ଲେଖିବ, କ'ଣ ସ୍ନେହର ପୁତ୍ର ଅମକ, ଏ ସେ ଲେଖିପାରିବ। ଯଦି ଭଉଣୀ ପାଖକୁ ଲେଖୁଥିବ, ସ୍ନେହର ଭାଇ ଅମକ ଲେଖିବ। ବୁଝିହେଉଛି ଟି? ତାପରେ ତୁମ ନାଁ ରହିବ। ପିଲା ଦେଖ, ଖାସ କରି ଠିକଣା ଯେଉଁ ଲେଖିବ, ଠିକଣା ରହିଲା ଏପଟ, ସବୁବେଳେ ଲକ୍ଷ୍ୟ ରଖିବ ବାଁ ପଟେ। ବାଁ ପଟେ ରହିବ ପ୍ରେରକ, ଯିଏ ପଠଉଛି ସେ ରହିବ ବାଁ ପଟେ, ଯିଏ ଚିଠିଟା ଗ୍ରହଣ କରିବ ଗ୍ରାହକ ସେ ରହିବ ବାଁ ପଟେ। ଆଉ ଗୋଟେ ଭଲ ଆଡ୍ରେସ୍ ଭଲ ଭାବରେ ଘୋଷିକିରି ମନେ ରଖିଥିବ। ପିଲା ଆଡ୍ରେସ୍ ବି ଲେଖିପାରନ୍ତି ନାହିଁ, ବୁଝିପାରୁଛ ଟି? ଆଡ୍ରେସ୍, ଜିଲ୍ଲା, ପୋଷ୍ଟ, ଆଉ କ'ଣ ପିନ୍ ନମ୍ବର ସବୁ ଘୋଷିକରି ମନେ ରଖିବ। ପିନ୍ ନମ୍ବର ଯେତେବେଳେ ଦେବ ପିଲେ, ସବୁବେଳେ ଚେଷ୍ଟା କରିବ 6ଟା ଲେଟର୍ ଦେବା, 6ଟା ସଂଖ୍ୟା ଦେବା ପାଇଁ। ଲେଟର୍ କହିଦେଲି, 6ଟା ସଂଖ୍ୟା, 75 ଷ୍ଟାର୍ଟ କରିବ। କ'ଣ 75 ଲେଖିକି ଯାହା ଲେଖୁଛ ଲେଖ। ବୁଝିପାରିଲେ ପିଲାମାନେ? ତେଣୁକରି ଯେତିକି ସବୁ ରହିଛି, ବାପାଙ୍କ ପାଖକୁ ଗୋଟେ ଲେଖିବା ଅଭ୍ୟାସ କର। ଏଇଟା ବିଜ୍ଞାନ ମେଳା ତୁମ ପାଇଁ ଦେଇଦେଇଛି। ଆଉ ଗୋଟେ ରହିଛି ପୁସ୍ତକ ମେଳା, ଯିବା ଟିକେ ଦେଖିଦେବା। ପିଲାମାନେ, ଏଇ ଯେମିତି ଗୋଟେ ରହିଛି ପୁସ୍ତକ ମେଳା ଦେଖାର ଅନୁଭୂତି ବର୍ଣ୍ଣନା କରି ନିଜର ବନ୍ଧୁଙ୍କ ନିକଟକୁ ପତ୍ର। ତା ସହିତ ପିଲାମାନେ, ସ୍କୁଲରେ ଯେତେ ସବୁ ଆମର ଦିବସ ପାଳନ ହେଉଛି, ଯେମିତିକି ଗୁରୁ ଦିବସ ହେଉ, ଶିଶୁ ଦିବସ କିଭଳି ପାଳନ କଲ, ଗୁରୁ ଦିବସ କିଭଳି ପାଳନ କଲ, ତା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ କିଭଳି ପାଳନ କଲ, ବା ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ କିଭଳି ପାଳନ କରାଗଲା, ସେଇଟା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏତିକି ନିହାତି ଭାବରେ ତୁମେ ଦେଖିକି ଯାଅ, ଦେଖିବ ତାରି ଭିତରୁ ହିଁ ତୁମର କ'ଣ ପତ୍ର ଲିଖନ ଆସିଯିବ। ଦୁଇଟା ଦେଖେଇଲି।
ତାପରେ ମଧ୍ୟ ଯେଉଁଟା ଦେଲି, ନହେଲେ ଏମିତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ଯୋଗ ଦେବା ନିମନ୍ତେ ଅନୁମତି ପ୍ରଦାନ କରିବା ପାଇଁ ପିତାଙ୍କ ନିକଟକୁ ଦରଖାସ୍ତ। ବୁଝିହେଉଛି? ହଁ, ଏଇ ଟାଇପ୍ର ତୁମେ କ'ଣ କର, ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ, ଦେଖିବ ପତ୍ର ଲିଖନ ଭାବରେ ନିହାତି ଭାବରେ ତୁମର 5ରୁ 5 ମାର୍କ ଆସିଯିବ। ଆଉ ବି ଯଦି ଦେଖ ପିଲେ, ତୁମେ ଗୋଟେ କିଛି ପ୍ରିପାରେସନ୍ କରିକି ଯାଇନ, ତା ଦେହରୁ ତୁମର ପଡ଼ିଛି, ତାକୁ କ'ଣ କରିବ? ଆଟେଣ୍ଡ କରିବାକୁ କେବେ ଭୁଲିବ ନାହିଁ, ଆଟେଣ୍ଡ କରିବାକୁ କେବେ ଭୁଲିବ ନାହିଁ। ଏମିତି ଲେଖିକି ସାଧାରଣ କଥା, ଆମେ ତ ଓଡ଼ିଆ ପଢ଼ୁଛେ, ଓଡ଼ିଆ ଲେଖୁଛେ, ଚିଠିଟା ଏମିତି ଲେଖା ହେଉଛି, ତୁମେ ଦେଖିଦିଅ। ବୁଝିହେଉଛି? ଯାହାଫଳରେ ତୁମେ ତାକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମର କାମରେ ଲାଗିବ। ଠିକଣା ଗୋଟେ ଘୋଷିକି ଯାଅ ଭଲ ଭାବରେ। ବୁଝିହେଉଛି ଟି? ତୁମେ ଭାବିବନି ଯେ ମୁଁ ମୋ ସାଙ୍ଗ ପାଖକୁ ଲେଖିବି କି ବାପାଙ୍କ ପାଖକୁ ଲେଖିବି, ମାନେ ଆମ ଘର ଠିକଣାଟା ଲେଖିବା ନିହାତି ଦରକାର, ସେମିତି କିଛି ନାହିଁ। ଯିଏ ତୁମ ଖାତା ଦେଖିବେ ସିଏ କ'ଣ ଜାଣିଛନ୍ତି ତୁମ ଘର ଠିକଣା କ'ଣ କି କ'ଣ? ତୁମେ ଗୋଟେ ଯେକୌଣସି ଗୋଟେ ଭଲ ଆଡ୍ରେସ୍ ଘୋଷିକି ଯାଇଥାଅ। ବୁଝିହେଲା? ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ ଭେଟ ହେବା, ସେତେବେଳେ ମୋ ସମସ୍ତଙ୍କ ଠାରୁ ବିଦାୟ।